ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ସାରା ମେସେଜ, ସାର୍, ପୋଲିସ ଏସ୍ଆଇ ଏକ୍ଜାମ ଆସିଗଲା, ତା ପାଇଁ କିଛି କୁହନ୍ତୁ। ଦେଖନ୍ତୁ, ଗୋଟେ ୱାନ୍ ମନ୍ଥର ଷ୍ଟ୍ରାଟେଜି ମୁଁ ଆପଣଙ୍କ ପାଇଁ ଆଣିଛି। ନିଶ୍ଚିତ ମୁଁ ଯାହା କହିବି ସେଇ ଅନୁସାରେ ଆପଣ ଫଲୋ କରି ଚାଲନ୍ତୁ। ପୋଲିସ ଏସ୍ଆଇ ଭଳିଆ ଗୋଟେ ପ୍ରିମିୟମ ଜବ୍ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। କାରଣ ଯଦି ସେତିକି ମେହନତ କରିଦେଲେ ନା, କେହି ଆପଣଙ୍କୁ ଅଟକେଇ ପାରିବେନି। ଏମିତି ନୁହେଁ ତ ଜିରୋରୁ ଷ୍ଟାର୍ଟ କରିବେ। ବହୁତ କିଛି ପାଠ ପଢିଛନ୍ତି, ଆଉ ଖାଲି ଟିକେ କ'ଣ କହିଲେ ପ୍ରପର ଦିଶାରେ ଆଗେଇ ଯାଆନ୍ତୁ। ଯେତିକି ଦିନ ଅଛି ଦେଖିବେ ନିଶ୍ଚିତ ହେଇଯିବ ୟାର। ଆପଣଙ୍କ ଭଳି ପିଲାମାନେ ପାଇବେ ବଢିଆ ପ୍ରିମିୟମ ଜବ୍। ତାପରେ ତ ଲାଗିକି ରହିଛି ଆପଣଙ୍କର ଆର୍ଆଇ ଏକ୍ଜାମ। ତେଣୁ ଏମିତି ପଢନ୍ତୁ, ଥରିଏ ପଢନ୍ତୁ, ଯେମିତି ସବୁ ପାଇଁ ଏକ୍ଜାମ ବେଷ୍ଟ ହେବେ। ବୁଝିଲେ କି ନାଇଁ? ଶୁଣନ୍ତୁ, ଆପଣମାନେ ଏଇ ନୋଟିସଟା ବି ଜାଣିଥିବେ ଯେ ଏଇ ଯୋଉ ଅନଅଫିସିଆଲ ନୋଟିସଟା, ଏଟା 13 ତାରିଖ ଆଉ 14 ତାରିଖ ହବ ସେପ୍ଟେମ୍ବର ମାସ ବୋଲି ଏମିତି ଗୋଟେ ଅଫିସ ନୋଟିସଟା ଜାରି ହେଇଛି। ଠିକ ଅଛି, ଅନଅଫିସିଆଲ, କିନ୍ତୁ ମାନିକି ଚାଲନ୍ତୁ ସେଇଦିନ ହିଁ ହବ। ହେଲେ ଆପଣଙ୍କର ମାସେ କେତେ ଦିନ ଅଛି। ମୁଁ ଆପଣଙ୍କୁ ଆସନ୍ତୁ ବତେଇ ଦଉଛି କେତେଟା ଜିନିଷ, ତାପରେ ଆପଣଙ୍କୁ ଜଣେଇଦେବି ଆକ୍ଚୁଆଲି ପଢିବେ କେମିତି। ଦେଖନ୍ତୁ, ଯୋଉ ଆପଣଙ୍କର ଏଇଟା ହଉଛି କ'ଣ କହିଲେ OSSC ର ଯୋଉ ଆପଣଙ୍କର ନୋଟିସଟା ଆସିଛି, 6/8ରେ ଆସିଲା ନୋଟିସଟା। ସେ ନୋଟିସରେ କ୍ଲିୟରଲି ମେନସନ ଅଛି ଆପଣଙ୍କର ଯୋଉ ଅଗଷ୍ଟ ମାସ ଆଉ ସେପ୍ଟେମ୍ବର ମାସ କ'ଣ କ'ଣ ସବୁ ଏକ୍ଜାମ ଅଛି। ଦେଖନ୍ତୁ ନା, ଯେମିତିକି ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯୋଉ 2024ରେ ବାହାରିଥିଲା, ତା ଦେହରେ କ'ଣ ଅଛି? 8 ତାରିଖ ଦିନ ନା ସାର୍ଟିଫିକେଟ ଭେରିଫିକେସନ ଅଛି। ଠିକ ଅଛି, ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ, କିଛି ମିନିଟ୍ ଶୁଣନ୍ତୁ, ଆପଣ ଜାଣିପାରିବେ ସବୁ କିଛି। ତାପରେ ଯୋଉ ସେମ୍ ଜିନିଷର ଯୋଉ ଆପଣ 2025ର ବାହାରିଥିଲା, ତାର ମେନ୍ ଏକ୍ଜାମ ଅଛି 30 ତାରିଖ, ତାମାନେ ସରିଗଲା ଅଗଷ୍ଟ ମାସ। ସେପ୍ଟେମ୍ବର ମାସରେ ଆପଣ ଚିନ୍ତା କରନ୍ତୁ, 8 ତାରିଖ ଦିନ ଅଛି କ'ଣ? 8ରୁ 12 ତାରିଖ ଯୋଉ ଆପଣ ଏକ୍ସାଇଜ ଏସ୍ଆଇ ବାହାରିଥିଲା, ଯୋଉ ଟ୍ରାଫିକ ଏସ୍ଆଇ ବାହାରିଥିଲା, ଏସ୍ଆଇ ବାକି ଏକ୍ସାଇଜ ଏସ୍ଆଇ, ଟ୍ରାଫିକ ଏସ୍ଆଇ ର ଏକ୍ଜାମଟା ହବ। ଠିକ ଅଛି ୟାର, ଚିନ୍ତା କରନ୍ତୁ, 12 ତାରିଖ 19 ତାରିଖ ଭିତରେ କିଛି ନାହିଁ। ହେଲା କି? 19 ତାରିଖ ଦିନ ସିଟିଏସ୍ ଯୋଉ ଏକ୍ଜାମ ଆପଣଙ୍କ ଟେକ୍ନିକାଲ ସର୍ଭିସ ଏକ୍ଜାମ, ତାର ମେନ୍ ଏକ୍ଜାମ ଅଛି, ଆଉ ପ୍ରିଲିମ୍ ଆପଣଙ୍କର ଯୋଉ ସିଜିଏଲ ସ୍ପେଶାଲିଷ୍ଟ ପୋଷ୍ଟ ଅଛି। ତେଣୁ ଏଇ ଯୋଉ 12ରୁ 19 ଭିତରେ ସେମାନଙ୍କର ଟାର୍ଗେଟ ରଖିଛନ୍ତି, ଆଉ ଦେଖିବେ ବି ହେଇଯିବ ଏକ୍ଜାମ। ବୁଝିଲେ କି ନାହିଁ? ଆଉ ଯଦି ବି ଭାବୁଛନ୍ତି ନ ହେଲା, ଠିକ ଅଛି, ଆଉ କିଛି ଦିନ ଏକ୍ସଟ୍ରା ଟାଇମ୍ ମିଳିଯିବ। ଯେମିତି ଆପଣ ଯଦି ବି ଏପର୍ଯ୍ୟନ୍ତ ଫର୍ମ ପକେଇ ନାହାନ୍ତି ନା, ବଢିଆ ଟାଇମ୍ ଅଛି ବର୍ତ୍ତମାନ, ଗୋଟେ ଫର୍ମ ପକେଇ ଦିଅନ୍ତୁ ଏଇ ପୋଲିସ ଏସ୍ଆଇ ର। ହଁ ପା, ଆଉ ଥରେ ଯୋଉ ବହୁତ ଥର ଏକ୍ଜାମ ହବା କଥା ହେଲାଣି, ଫେର କ୍ୟାନସଲ ହବା କଥା ହେଲାଣି, ଫେର ଡିସାଇଡ୍ ହେଇଛି ଏକ୍ଜାମ ହବ ବୋଲି। ସେଥିପାଇଁ ଯୋଉମାନେ ପକେଇ ନାହାନ୍ତି, ଯୋଉମାନଙ୍କର ଏଜ୍ ହଉନଥିଲା ବା ଏଜ୍ ମାନେ କ'ଣ କହିଲେ ଅଧିକା ହେଇଯାଇଥିଲା, ଏଜ୍ ରିଲାକ୍ସେସନ ମିଳିଲା, ଯଦି ପକେଇ ନାହାନ୍ତି ପକେଇ ଦିଅନ୍ତୁ ଏକ୍ଜାମ, କାରଣ ଏଇଭଳିଆ ଏକ୍ଜାମ ଆଉ ପାଇବେନି ଆଗକୁ। ବୁଝିଲେ କି ନାହିଁ? ତ ଦେଖନ୍ତୁ ୟାର, ଜିନିଷ ହଉଛି ଏଇଆ, ମୁଁ ଯାହା କହିବି କ୍ଲିୟରଲି ମୋ କଥା ଶୁଣିବେ ଆପଣ ମାନେ କିଛି ସମୟ, ତାପରେ ଯାହା ଆପଣଙ୍କ ହିସାବରେ ଡିସାଇଡ୍ କରିବେ। ଦେଖନ୍ତୁ, ଯେତେ ବି ଏକ୍ଜାମ ଆପଣ ଓଡ଼ିଶା ଏକ୍ଜାମ ଦିଅନ୍ତୁ, ଓଡ଼ିଶାର ସବୁ ପେପରକୁ ଟିକେ ଆନାଲିସିସ୍ କରିଦିଅନ୍ତୁ ଆଉ ସବୁ ଗୁଡାକ ଦେଖିଦିଅନ୍ତୁ। ଦେଖିବେ ଆପଣ ଗୋଟିଏ ଜିନିଷ ପାଇବେ ଡିଅର। କ'ଣ ପାଇବେ କହିଲେ? ସିଲାବସ୍ ଗୋଟିଏ। ଯେମିତି ଯାହା ହଉ ବୁଲେଇ ବାଲେଇକି ପହଞ୍ଚିଯିବାର ଅଛି ଗୋଟିଏ ଜାଗାରେ, ସେଇଭଳିଆ ସିଲାବସ୍ ଗୋଟିଏ। ଯଦି ଥରିଏ ହେଭିଲି ପରିଶ୍ରମ କରୁଛନ୍ତି ନା, ସବୁ ଏକ୍ଜାମ ପାଇଁ ଆପଣ ବେଷ୍ଟ ପୁରା ପ୍ରିମିୟମ ହେଇକି ବାହାରି ପଡ଼ିବେ। ବୁଝିଲେ କି ନାହିଁ? ଆଚ୍ଛା, ଠିକ ଅଛି, ମାନେ ସିଲାବସ୍ ଉପରକୁ ଯିବି, ତା ପୂର୍ବରୁ ଗୋଟେ ଥର କଥା କହୁଛି। କ'ଣ କହିଲେ? ଯେମିତି ଆପଣଙ୍କର ଯୋଉ ଏସ୍ଆଇ କେତେ ମାର୍କର ହବ? ଆପଣଙ୍କ ସେ 300 ମାର୍କର ହବ। ଆପଣମାନେ ଦେଖିଛନ୍ତି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏସ୍ଆଇ ର ଯୋଉ previous year paper 1, paper 2, ଏଇ ସବୁ ପେପରକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି। କୋଉ ଭଳିଆ କ୍ୱେଶ୍ଚେନ୍ ପଡୁଛି ଆଗେ ଜାଣନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଯଦି ଆପଣ ନ ଦେଖିବେ, ଜାଣିବେ କେମିତି ଏକ୍ଜାମ କେମିତି ହଉଛି ଆଗେ? ବୁଝିଲେ କି ନାହିଁ? କେମିତି ଆପ୍ରୋଚ କରିବେ? ତ ସେଥିପାଇଁ ଯୋଉ ମୁଁ ଆପଣଙ୍କ ପ୍ରିଭିୟସ୍ ଇୟର ଆନାଲିସିସ୍ କରୁଛି, ନହେଲେ ଏସ୍ଆଇ ମାନେ କ'ଣ କହିଲେ ପେପର 1 ବା paper 2 by Crack Government Exam ମାରିଦିଅନ୍ତୁ, ବାହାରି ପଡ଼ିବ। 50,000 60,000 ପିଲା ଦେଖିଛନ୍ତି, ତ ଆରାମସେ ଆପଣ ପାଇଯିବେ, ଥରେ ଦେଖିବେ। ହେଲା କି? ତାପରେ ଦେଖନ୍ତୁ, ସେଇ ସବୁ ଏକ୍ଜାମକୁ ଆନାଲିସିସ୍ କଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି କେତେ ମାର୍କ କ'ଣ ରଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ପ୍ରିଭିୟସ୍ ଇୟରକୁ ଯଦି ଦେଖିବେ ଆପଣ, 300 ମାର୍କର ଯୋଉ ଏକ୍ଜାମ ହେଇଥିଲା, ତା ଦେହରେ ଜେନେରାଲ ଇଂଲିଶ ଆଉ ଓଡ଼ିଆ, ତା ଦେହରେ 100 ମାର୍କ ଥିଲା, ଯୋଉଟାକି 90 ମିନିଟ୍। ଆଉ ଯୋଉ ଜିଏସ୍ ରହିଲା, ତା ଦେହରେ ଦୁନିଆଦାରୀ ସଂସାର ସବୁ ଜିନିଷ ତା ଭିତରେ ରଖିଦେଇଛନ୍ତି ସେମାନେ, ଯୋଉଟାକି 200 ମାର୍କ, ଯୋଉଟାକି 180 ମିନିଟ୍। କ୍ଲିୟର? ଆଚ୍ଛା ଦେଖନ୍ତୁ, ଯୋଉ ଆପଣ ପ୍ରିଭିୟସ୍ ଇୟରକୁ ଯଦି ଆନାଲିସିସ୍ କରିବେ, ଦେଖିବେ ଅନରିଜର୍ଭ କ୍ୟାଟେଗୋରୀର ମେଲ୍, ଅନରିଜର୍ଭ କ୍ୟାଟେଗୋରୀର ମେଲ୍ଙ୍କ ପାଇଁ 185 ମାର୍କ .50 କଟଅଫ୍ ଯାଇଥିଲା। ଫିମେଲଙ୍କ ପାଇଁ କେତେ ଯାଇଥିଲା ନା 153.25 ପରସେଣ୍ଟେଜ କଟଅଫ୍ ଯାଇଥିଲା। ସେଇଭଳିଆ ଏସଇବିସି ଆପଣଙ୍କ 182.73 ଯାଇଥିଲା, କାରଣ ଏସଇବିସି ଅନରିଜର୍ଭ ପାଖାପାଖି ସମାନ ସବୁବେଳେ। ବୁଝିଲେ କି ନାଇଁ? ଆଚ୍ଛା, ଫିମେଲ ସେଇଭଳିଆ ମାନିକି ଚାଲନ୍ତୁ, 147 ମାର୍କ .65% ମାନେ ପରସେଣ୍ଟେଜ କହୁଛି, ଏତିକି ମାର୍କ ଥିଲା ଆଉଟ୍ ଅଫ୍ 300। ସେଇଭଳିଆ ଏସସି, ସେଇଭଳିଆ ଏସଟି ଆପଣମାନେ ଦେଖିଲେ ଜାଣିପାରିବେ, 156 ମେଲ୍ ଆଉ 125 ପଏଣ୍ଟର ଛାଡ଼ନ୍ତୁ, 0.5 ଆଉ ଇଏ 0.30 ମାନେ 33 ଥିଲା। ଆଉ ଇଏ ଫିମେଲ ଥିଲା 125, ଆପଣଙ୍କର 101 ଥିଲା। ଏ କଥା ଜାଣିଥିବେ, ଠିକ ଅଛି। ଯଦି ବି ନ ଜାଣିଛନ୍ତି, ଆପଣ ଟାର୍ଗେଟ ରଖନ୍ତୁ ଏଇଭଳିଆ ମାର୍କ, ୟାଠୁ ଅଧିକା ମାର୍କ। ବୁଝିଲେ କି ନାଇଁ? ମିନିମମ୍ 200 ଭଳିଆ ଟାର୍ଗେଟ ରଖିକି ଚାଲନ୍ତୁ। ହେଲା, ଦେଖନ୍ତୁ, ଶୁଣନ୍ତୁ, ଆସନ୍ତୁ, ଜିନିଷ ହଉଛି କ'ଣ, ବର୍ତ୍ତମାନ ଆପଣ ତାକୁ ପଢିବେ କେମିତି? ଗୋଟିଏ ସିଲାବସ୍, ଯେମିତି ମୁଁ ବାରମ୍ବାର କହିଛି ଡିଅର, ଏଇ ଯୋଉ କହିଲିନି ଆପଣଙ୍କୁ, ମୁଁ ଆପଣଙ୍କୁ କଭର କରିଛି ପେପର 1, ପେପର 2, ଥରେ ତାକୁ ଦେଖିବେ। ଦେଖିଲା ପରେ ଆପଣ ଜାଣିବେ ଡିଅର, ଯୋଉ ଜେନେରାଲ ସାଇନ୍ସ, ଯୋଉ ମାନେ ଜିଏସ୍ ପାର୍ଟଟାକୁ ଯୋଉ ରଖି 200 ମାର୍କ, ସିଏ ଆପଣଙ୍କର ବୁଲି ବାଲିକି ଗୋଟିଏ ପ୍ରକାରର ଜିନିଷ। କ'ଣ ନା ଆପଣଙ୍କ history, geography, polity, science, economic, current affair, ଏତିକି ଜିନିଷ ପଢିବାକୁ ପଡିବ। ହେଲା କି? ଆଉ କିଛି ଷ୍ଟାଟିକ୍ ଜିକେ।
ଦେଖନ୍ତୁ, ଶୁଣନ୍ତୁ, ମନ ଦେଇକି ଶୁଣୁଥିବେ, ତାପରେ ମୁଁ ଆପଣଙ୍କୁ ଜଣେଇଦେବି ଆକ୍ଚୁଆଲି କେମିତି ଏଇ ଜିନିଷକୁ ଇଜିଲି ଆପଣ ପଢିପାରିବେ। ଦେଖନ୍ତୁ, ହିଷ୍ଟ୍ରିରେ ମୁଁ ଆପଣଙ୍କୁ ଯେମିତି ବାରମ୍ବାର ବାରମ୍ବାର ଡିଅର ରିପିଟେଡଲି କହିଛି, ହିଷ୍ଟ୍ରିର ବାଛି ବାଛିକି ମୁଁ ଟପିକ୍ ସିଲେକ୍ଟ କରିଛି। ଏଇ ଟପିକ୍ ଉପରୁ 6-7 ବର୍ଷର ଆପଣଙ୍କର ମାନେ କ'ଣ ଆନାଲିସିସ୍ କରିକି ଏ ଟପିକ୍ ସିଲେକ୍ଟ କରିଛି। ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ଆଉ ଆପଣଙ୍କର ମଡର୍ନ ହିଷ୍ଟ୍ରି, ବୁଝିଲେ ନା? ଆନ୍ସିଏଣ୍ଟର ଆପଣଙ୍କର ଏତିକି ପାର୍ଟ, ବାସ୍ ଏତିକି ପା ମୁଁ କହୁଛି। ସେ ଶ୍ରେଣୀକି ଏସ୍ଆଇ ହଉ କି ଶ୍ରେଣୀକି ଆର୍ଆଇ ହଉ କି ଶ୍ରେଣୀକି ଏଏସ୍ଓ ହଉ କି ଆପଣଙ୍କର ପିଓ ହଉ କି ଦୁନିଆଦାରୀ ଯୋଉ ଏକ୍ଜାମ ହଉଛି ହଉ, ବୁଝିଲେ କି ନାଇଁ? ସିଲାବସ୍ ଏତିକି ଆନ୍ସିଏଣ୍ଟର। ଯଦି ଅଧିକା ପଢିବେ, ଯଦି ଆପଣଙ୍କୁ ଇଚ୍ଛା ହଉଛି ହଁ ଟିକେ ମୁଁ ଅଧିକା ଟିକେ ପଢିବି, ଆରେ ପଢ, କିନ୍ତୁ ଏତିକି ଜିନିଷ ଆଗେ ପଢି ସାରିକି। କ'ଣ ନା ଆପଣଙ୍କ ଫାଉଣ୍ଡର କିଏ, କୋଉ ଡାଇନେଷ୍ଟି କରିଥିଲେ, କାହାର କ୍ୟାପିଟାଲ କ'ଣ, ବୁକ୍ ଆଣ୍ଡ ଟାଇଟେଲ ସବୁ ରହିଲା, ଯେମିତିକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଯୋଉ ଆପଣଙ୍କର ସବୁ ବେଦ ରିଲେଟେଡ୍ ଟିକେ ପଢିବେ, ଆଉ ବୁଦ୍ଧିଜିମ୍, ଜୈନଜିମ୍, ବାସ୍ ଏତିକି ଜିନିଷ ଦରକାର ଆନ୍ସିଏଣ୍ଟ ପାଇଁ। ଯଦି ଅଧିକା ପଢିବେ ପଢନ୍ତୁ, ୟୁପିଏସସି ଏକ୍ଜାମ ଦେବାକୁ ଯାଉନାହାନ୍ତି ଆପଣ, ବୁଝିଲେ କି ନାହିଁ? ତେଣୁ ନିଜକୁ ଷ୍ଟିକ୍ କରନ୍ତୁ ଯେତିକି ଜିନିଷର ପ୍ରିମିୟମ ଜିନିଷକୁ ନେଇକି। ଦେଖନ୍ତୁ, ଦିଲ୍ଲୀ ସଲତନତ, ମୋଗଲ ସଲତନତ, ଏଇ ଦି ଜଣ କହିଲା ଭଳିଆ ମେଡିଭାଲ ହିଷ୍ଟ୍ରିର ଛାତି ଉପରେ ବସିଛନ୍ତି। ଏଇ ଦିଟାକୁ ଯଦି ଆପଣ ସାରି ଦଉଛନ୍ତି, ଆପଣ ମେଡିଭାଲ ହିଷ୍ଟ୍ରି ଟୋଟାଲ କଭର କରିଦଉଛନ୍ତି ଆପଣ। କ୍ଲିୟର? ଆଚ୍ଛା, ଯେମିତି ଆପଣ ମଡର୍ନ ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରି ବାସ୍ ଏତିକି ଜିନିଷ ପା। ହଁ ପା, ମଡର୍ନ ହିଷ୍ଟ୍ରି ଏତିକି ଜିନିଷ। ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ 1885ରୁ 1947 ପର୍ଯ୍ୟନ୍ତ କେମିତି ଇଣ୍ଡିପେଣ୍ଡେନ୍ସ ଷ୍ଟାର୍ଟ ହେଲା, ଯେମିତିକି ଆପଣଙ୍କର ଯୋଉ କୋଉ କୋଉ ଯେମିତି କାନପୁର କିଏ ଲଢିଲେ, ଯେମିତି 1885 ମସିହା ରିଭଲ୍ଟ, ସେଇଠୁ ଆପଣଙ୍କ 1947 ପୁରା ସ୍ୱାଧୀନତା ହବା ପର୍ଯ୍ୟନ୍ତ ଯେତିକି ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ବୁଝିଗଲା? ଆଚ୍ଛା, ଯୋଉ ଗଭର୍ଣ୍ଣର ଜେନେରାଲ ସବୁ ପୁରା ଏକଦମ serially governor general, social reform, battle ଆଉ ହଉଛି ଆଇଏନସି, ଏକୁ ସବୁକୁ ନେଇକି ଡିଅର ମୁଁ ମାରାଥନ କଭର କରିଛି। ବର୍ତ୍ତମାନ ଆଉ ଅଳ୍ପ ଦିନ ଅଛି, ମାସେ ଅଛି। ପ୍ରଥମ ଆପଣଙ୍କ କାମ ଟାର୍ଗେଟ କ'ଣ ନା ଆପଣଙ୍କର ମାରାଥନ କଭର କରିବା। ମାରାଥନ କଭର କରିଦେଲେ ଆପଣ ଜାଣିପାରିବେ ଆକ୍ଚୁଆଲି କ୍ୱେଶ୍ଚେନ୍ କ'ଣ ଆଉ କୋଉଠୁ ପଡୁଛି, ବୁଝିଲେ କି ନାଇଁ? ଟୋଟାଲି ସବୁ ଟପିକକୁ, ଯୋଉ ଯୋଉ ଟପିକ କହିଲୁ, ସେଇ ସେଇ ଟପିକକୁ ନେଇକି ମୁଁ ଆପଣଙ୍କ ମାରାଥନ କଭର କରିଛି। ଥରେ ମାରନ୍ତୁ history marathon by Crack Government Exam, ପୁରା ଏକଦମ ସିରିଏଲି ଏକଦମ ହେଭିଲି ଷ୍ଟାର୍ଟ ହେଇଯିବେ। ଥରି ଏକର ସାରିକି ଯେମିତି ସାରିବେ। 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପିଲା ଲେଖା ଦେଖିଲେଣି ମାରାଥନ ସବୁ ମୋର, ବୁଝିଲେ କି ନାଇଁ? ସେଭଳିଆ ପ୍ରିମିୟମ ଜିନିଷ ଥରେ ଆଗେ କମେଣ୍ଟ ବକ୍ସ ବି ଯିବେ, ଆପଣ ଜାଣିପାରିବେ ପିଲାମାନେ ଦେଖି ସାରିଲା ପରେ କୋଉ ଟାଇପର କମେଣ୍ଟ ଦଉଛନ୍ତି, ବୁଝିଲେ କି ନାଇଁ? ପୁରା ଏକଦମ କହିଲା ଭଳିଆ ମୁଁ ପୁରା ଜଡ଼ରୁ ହଲେଇ ଦେଇଛି କ୍ୱେଶ୍ଚନକୁ ପୁରା, ବୁଝିଲେ କି ନାଇଁ? ତ ସେଥିପାଇଁ ଆପଣଙ୍କର ଏଇ ସବୁ ଇଭେନ୍ ଆପଣଙ୍କର ଏଇ ସବୁ ଟପିକ ବି ମୁଁ ସାରିଛି। ଯଦି ଆପଣ ଟପିକ ୱାଇଜ ମାରିଦେବେ, ଲାଷ୍ଟକୁ ମାରିଦେବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ବାହାରି ପଡ଼ିବ, ହେଲା। ତେଣୁ ଆପଣ ଏତିକି ଆଗେ ହିଷ୍ଟ୍ରିର କଭର କରନ୍ତୁ, ଯେତିକି କହୁ ଯେମିତି କହୁ ସେଇଭଳିଆ ଚାଲନ୍ତୁ, ମାସେ ଚାଲନ୍ତୁ, ହିରୋ କରିଦେବି ମୁଁ ଆପଣଙ୍କୁ। ଦେଖନ୍ତୁ, geography, solar system, soil, atmosphere, river system, longitude, latitude, Himalaya mountain, national park, tiger reserve, wildlife sanctuary। ଏ କଥା ମୁଁ ଆପଣଙ୍କୁ ଅଲରେଡି ବି ଆଲୋଚନା କରିଥିଲି ବହୁତ ପୂର୍ବରୁ, କିନ୍ତୁ ଭୁଲି ଯାଇଛନ୍ତି ଆପଣ। ତେଣୁ ମୁଁ ଆଉ ଥରେ କହିଦେଉଛି, ଏଇ ସବୁ ଜିନିଷର ମାରାଥନ ଅଲରେଡି କଭର ହେଇଯାଇଛି, ତାକୁ ନିଶ୍ଚିତ ସାରିବେ। ଟପିକ ୱାଇଜ ମୁଁ ଆପଣଙ୍କ ସାରିଛି। ଆଉ କ'ଣ ଦେଖନ୍ତୁ, ଓଡ଼ିଶାରେ ଏକ୍ଜାମ ଦେବାକୁ ଯାଉଛନ୍ତି ମାନେ ଓଡ଼ିଶା ଜୋଗ୍ରାଫି ହେଲା ଆଉ ଓଡ଼ିଶା ହିଷ୍ଟ୍ରି ହେଲା, କୌଣସି ପ୍ରକାର ଛାଡ଼ିକି ଯିବେ ନାହିଁ, ନହେଲେ ପାପ କରିବେ। ଓଡ଼ିଶା ଜୋଗ୍ରାଫି ପାଖାପାଖି 3 ଲକ୍ଷ, 3.5 ଲକ୍ଷ ପିଲା ପାଖାପାଖି ହେଇଗଲାଣି ବୋଧେ, ପିଲା ଅଲରେଡି ଦେଖି ସାରିଲେଣି ଓଡ଼ିଶା ଜୋଗ୍ରାଫି। ଚିନ୍ତା କରନ୍ତୁ, ଓଡ଼ିଶା ଜୋଗ୍ରାଫି ଆଉ କୋଉଠୁ ଖୋଜିବାକୁ ପଡ଼ିବନି, କୌଣସି ବହି ପଢିବାକୁ ପଡ଼ିବନି, ତାର ମାରାଥନ ଆପଣ କଭର କରିଦେଇଛି, ବୁଝିଲେ କି ନାହିଁ? ଆଚ୍ଛା, ଓଡ଼ିଶା ହିଷ୍ଟ୍ରି ସେଭଳିଆ କଭର କରିଦେଇଛି। କ୍ଲିୟର? କ୍ଲିୟର? ଶୁଣୁଥିବେ ମନେ ଦେଇ, କୋଉଠି କ'ଣ ପାଇବେ ମୁଁ ଆପଣଙ୍କୁ ବତେଇବି। ଡାଇରେକ୍ଟ ବି ମାରନ୍ତୁ Odisha geography by Crack Government Exam, Odisha history by Crack Government Exam, ବାହାରିଯିବ। ନହେଲେ ମୁଁ ଆପଣଙ୍କୁ ଜଣାଉଛି ଯେ ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ କେମିତି ପାଇବେ ସବୁ। ଦେଖନ୍ତୁ, ଜୋଗ୍ରାଫି ଗଲା, ସେଭଳିଆ ପଲିଟିର important point, constitution, DPSP, judiciary, article amendment। ଆପଣ ଜାଣିଥିବେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଯୋଉଗୁଡ଼ା ସବୁ, ଯେମିତି ଆପଣ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଇଗଲା ପରେ ଯୋଉ ଯୋଉ ଜିନିଷ ସବୁ ଏଡ୍ କରାହେଇଛି ବା ରିମୁଭ୍ କରାହେଇଛି, କୌଣସି ନା କୌଣସି ଆମେଣ୍ଡମେଣ୍ଟ ଆକ୍ଟ ଆସିକି ସେ ସବୁ ଜିନିଷ କରାହେଇଛି। କାରଣ କିଛି ଏମିତି ହଟେଇ ହବନି କନଷ୍ଟିଟ୍ୟୁସନରୁ, ଆମେଣ୍ଡମେଣ୍ଟ ବସିବ, ଆମେଣ୍ଡମେଣ୍ଟ ଉପରେ ଆକ୍ଟ ଆସିବ, ତାପରେ ହଟାଯିବ। ତ ସବୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ପାର୍ଟ ଆଉ ସିଡ୍ୟୁଲ, କେତେଟା ପାର୍ଟ, କେତେଟା ସିଡ୍ୟୁଲ, 12ଟା ସିଡ୍ୟୁଲ କ'ଣ, ତାର ପୁରା ଟ୍ରିକ୍ ମାଧ୍ୟମରେ ସବୁ ଜିନିଷ, ବର୍ଡ କନଷ୍ଟିଟ୍ୟୁସନ, କୋଉ କନଷ୍ଟିଟ୍ୟୁସନ କ'ଣ ବରା କରାହେଇ, କ'ଣ କପି କରାହେଇଛି ଅଲଗା ଅଲଗା କଣ୍ଟ୍ରିରୁ, ସବୁ ଜିନିଷ, ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ପାର୍ଲିଆମେଣ୍ଟ ହେଲା, ପଞ୍ଚାୟତ ରାଜ ସିଷ୍ଟମ ହେଲା, ସବୁ ଜିନିଷକୁ ପୁରା ଇଣ୍ଡିଭିଜୁଆଲ ଟପିକ ସାରିଛି। ଇଭେନ୍ ଆପଣ ମାରିପାରିବେ polity marathon by Crack Government Exam, କୌଣସି ବି ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ସବୁ ଜିନିଷରେ ବାହାରି ପଡ଼ିବ। ଆଉ ଟିକେ ଏତିକି ମୁଁ ଆପଣଙ୍କ ପାଇଁ ମାନେ କହିଲା ଭଳିଆ ଦାବତର ସହିତ କହୁଛି, ଆପଣ ଥରିଏ ଥରିଏ ଏଣ୍ଟ୍ରି କରିକି ଦେଖିକି ଯାଆନ୍ତୁ। ପଢା ପାଇଁ ତ ମୁଁ ଆପଣଙ୍କୁ କହୁଛି ନା, କହୁନି ତ କିଛି ଖେଳିବା ପାଇଁ। ତେଣୁ ପଢିକି ଥରେ ଦେଖନ୍ତୁ ୟାର, ମଜା ହେଇଯିବ ୟାର। 2-4 ଘଣ୍ଟାର ଭିଡ଼ିଓ ପୁରା ଏକଦମ କଭର ହେଇଯିବେ। ଆଉ ପ୍ରତି କ୍ୱେଶ୍ଚନ ପୁରା ମୋତି ଖୋଜିଲା ଭଳିଆ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, ଏଭଳିଆ ମାନେ ପାଇବେନି ଡିସ୍କସନ କୋଉଠି ଆପଣ, ବୁଝିଲେ କି ନାଇଁ? ଥରେ ଥରେ ଦେଖନ୍ତୁ, ମଜା ଆସିଯିବ ପୁରା। ଆଚ୍ଛା, ସେଇଭଳିଆ ସାଇନ୍ସ, ଆପଣଙ୍କର ସାଇନ୍ସ ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରିବ ଆପଣଙ୍କ ପୋଲିସ ଏସ୍ଆଇର। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ବତେଇ ଦଉଛି, ଯୋଉ ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ, ତାପରେ ମୁଁ ଆପଣଙ୍କୁ ଏଇ ସବୁ ଓଡ଼ିଆ ଫଡ଼ିଆ କଥା କହିବି। ଦେଖନ୍ତୁ, ଏଇଠି ଗୋଟେ ସେକେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଗ୍ରୁପ ବନେଇଥିଲି, ବନେଇଥିଲି କ'ଣ ବନେଇଛି, କଣ୍ଟିନ୍ୟୁ ଚାଲିଛି। ଆପଣଙ୍କର RI, ICDS, ARI, ଅମିନ, SFS କୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଲିମିଟେଡ୍ ଟାଇମରେ ସେ ଗ୍ରୁପଟା କରିଛି, ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ତ ସେଇ ପ୍ରିଲିମ୍ ଆଉ ମେନ୍ ଭିତରେ ମୁଁ ଆପଣଙ୍କ ସବୁ ମାରାଥନ, ଯେତିକି ମାରାଥନ ଆପଣଙ୍କୁ କହିଲି, ତାର PDF cover କରିଦେଇଛି, କେବଳ ଓଡ଼ିଶା ହିଷ୍ଟ୍ରିଟାକୁ ଛାଡ଼ି, କାରଣ ସେଇଟା ବହୁତ ପୂର୍ବରୁ ହେଇଥିଲା, ତାହାର ମାରାଥନ PDFଟା ଆଭେଲେବୁଲ ନାହିଁ। ଆଉ ସବୁ ଜିନିଷର PDF ଆପଣଙ୍କୁ ସେୟାର କରିଦେଇଛି। ତ ସେଠି କ'ଣ ଚିନ୍ତା କରନ୍ତୁ ୟାର, ଯଦି ଆପଣ ଭାବିବେ ନା RI ପାଇଁ ମୁଁ ଅଲଗା ପଢିବି, PO ପାଇଁ ମୁଁ ଅଲଗା ପଢିବି, ୟାର ଅଲଗା କ'ଣ ପଢିବେ? ଜିନିଷ ତ ସମାନ। ଗାନ୍ଧୀ ଏଇଆ ଏଇଆ କରିଥିଲା ଭାଇ, ସିଏ ପିଓରେ ବି ପଢିବ, ସିଏ ଆପଣଙ୍କର SI ର ବି ପଢିବ। ଗାନ୍ଧୀ କୋଉଠିକି ଯାଇଥିଲା ଲୁଣ ମାରିବାକୁ ପ୍ରଥମେ, ବୁଝିଲେ କି ନାଇଁ? INC ର ପ୍ରଥମ ସେସନ କୋଉଠି ହେଇଥିଲା, କିଏ ହେଇଥିଲା ସେତେବେଳେ ପ୍ରେସିଡେଣ୍ଟ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, କର୍ଜନ କ'ଣ କରିଥିଲା? ଏଇ ସବୁ ଜିନିଷ ତ ଗୋଟିଏ ପ୍ରକାର ନା। ନା ପିଓର ଅଲଗା ହେଇଯିବ, କର୍ଜନ ଯୋଉ ଜିନିଷଟା କରିଥିଲା ଆସିକି ଆଉ କିଏ କରିଦେଇଯିବ, ବେଣ୍ଟିଂ କରିଦବ, ନା ବେଣ୍ଟିଂ ଯୋଉ ଜିନିଷଟା କରିଥିଲା ଆସିକି କର୍ଜନ କରିଦବ? ସୀମିତ ନୁହେଁ ନା। ତେଣୁ ଜିନିଷ ସମାନ ଡିଅର। ତ ସେଥିପାଇଁ ମୁଁ କହୁଛି ଡିଅର, ତ ଏଇ ଯୋଉ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜଣାଉଛି, ଗୋଟେ ସେକେଣ୍ଡ, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ କୁଆଡ଼େ ଗଲା। ହଁ, ଆପଣମାନଙ୍କର କାମ କ'ଣ? ଯୋଉ ଆପଣଙ୍କ RI, ICDS, ARI, ଅମିନ, SFS ସ୍ୱତନ୍ତ୍ର ଗୋଟେ ମେନ୍ ପ୍ଲେ ଲିଷ୍ଟ ଅଛି। ମେନ୍ ପ୍ଲେ ଲିଷ୍ଟ ଆପଣ ଚିନ୍ତା କରନ୍ତୁ, ଯୋଉ ଆପଣଙ୍କର ୟୁଟ୍ୟୁବରେ ଅଛି, ପୁରା ଫ୍ରିରେ, କିଛି ନାହିଁ। ଆପଣ ସେ ପ୍ଲେ ଲିଷ୍ଟ ଭିତରୁ ଯିବେ, ସିରିଏଲି ଯୋଉ ଯୋଉ କ୍ଲାସକୁ ସବୁ ଦେଖିଦେବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମାରାଥନ। ଭାବିବେନି କିଛି ଇଏ RI ପାଇଁ ବୋଧେ। ଆବେ RI ପାଇଁ କ'ଣ, ଏଇ ସବୁ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାହିଁ? ଆଚ୍ଛା, ତାକୁ ସବୁ ଦେଖିଲା ପରେ ତାର PDF ଆପଣଙ୍କୁ ପୁରା ଏକଦମ ବଢିଆ ସେ ପାଇଯିବେ, ବୁଝିଲେ? ସେ ଯୋଉ ଗ୍ରୁପ କଥା କହୁଛି, ଏଇଠି ଯୋଉ ଆପଣ କହିଲି, ଏଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ, ଏଇ ଗ୍ରୁପରେ ଆପଣ PDF ପାଇଯିବେ। ଏଇ ଗ୍ରୁପ କଥା ମୁଁ ଆଗକୁ ଜଣେଇବି। ଦେଖନ୍ତୁ, ତ ସେଠି ଆପଣଙ୍କର କ'ଣ ସାଇନ୍ସର ମୁଁ ସେଠି ଆପଣଙ୍କର PDF provide କରି ନଥିଲି। କିନ୍ତୁ ଯଦି ଆପଣ କହୁଛନ୍ତି, ମୁଁ ସେଠି ବହୁତ ପିଲାଙ୍କ ଡିମାଣ୍ଡ ହଉଛି, ସାର୍ ଆମେ ମାନେ RI ପିଲା ଯିଏ, ମାନେ ଯିଏ RI ଦଉଛନ୍ତି, ସେ ବି SI ଦଉଛନ୍ତି, ଡିମାଣ୍ଡ ହଉଛି ସାର୍ ଆପଣ ସାଇନ୍ସ ଆପଣ ସେଠି ଛାଡ଼ି ଦିଅନ୍ତୁ। ମୁଁ ସେଠି ସାଇନ୍ସ ଛାଡ଼ିଦେବି। ସାଇନ୍ସର କ'ଣ ଦିଟା ମାରାଥନ ଆପଣଙ୍କ ପାଇଁ କଭର କରିଛି। ଦିଟା ମାରାଥନ 2.5 ଲକ୍ଷ 3 ଲକ୍ଷ ଭଳିଆ ପିଲା ଦେଖିଛନ୍ତି। ସେ ଦିଟା ମାରାଥନ ଦେଖିଦେବେ, ଆଉ କୌଣସି ଟପିକ ପଢିବାକୁ ପଡିବନି, ଏ ଗ୍ୟାରେଣ୍ଟି ମୋର, ବୁଝିଲେ କି ନାଇଁ? କିନ୍ତୁ ଜିନିଷ ହଉଛି କ'ଣ, ପୁରା ଭଲ ଭାବରେ ମନ ଖୋଲିକି ଥରେ PDF, ମାନେ କ'ଣ କହିଲେ, ଯୋଉ ଆପଣଙ୍କର ସେ ଯୋଉ ୟୁଟ୍ୟୁବରେ ତାର ମାରାଥନ ଛାଡ଼ିଦେଲା ପରେ, ତାପରେ ମୁଁ ଆପଣଙ୍କର ଯୋଉ PDF ଆପଣଙ୍କ ସେ ଗ୍ରୁପରେ ସେୟାର କରିଦେବି। କୋଉ ଗ୍ରୁପରେ? ଯୋଉ ଆପଣଙ୍କର ଯୋଉ RI, ICDS, ARI, ଅମିନ, SFS main group ବା ପ୍ରିଲିମ୍ ଆଉ ମେନ୍ ଗ୍ରୁପରେ ସେୟାର କରିଦେବି, ବୁଝିଲେ କି ନାଇଁ? କିନ୍ତୁ ବାରମ୍ବାର କହୁଛି, ଗୋଟେ ଜିନିଷ ମନେ ରଖନ୍ତୁ, ତାର PDF ର ଆନ୍ସର ଆଭେଲେବଲ ନାହିଁ, ତାର ଏକ୍ସପ୍ଲାନେସନଟା ଆପଣ ୟୁଟ୍ୟୁବରେ ଅଛି, ବହୁତ ଆଗରୁ ହେଇଥିଲା, ଏଥିପାଇଁ ତାର ମାନେ ତାର ଆନ୍ସର ନାହିଁ, କିନ୍ତୁ PDF ଆପଣଙ୍କୁ ମିଳିଯିବ। କେବଳ ସାଇନ୍ସ ଛାଡ଼ିକି ଆଉ ସବୁଥିର ଆନ୍ସର ୱିଥ୍ PDF ମିଳିବ। କ୍ଲିୟର ଡିଅର? ଆଚ୍ଛା ଦେଖନ୍ତୁ, ଆଉ economic marathon by Crack Government Exam ମାରିଦେବେ, ପୁରା ଏକଦମ ସିରିଏଲି ବାହାରି ପଡ଼ିବ। ଏଇ ସବୁ 5 year plan, revolution, sensation, 5 year ପ୍ଲାନ୍କୁ କେମିତି ଆପଣ ଯେମିତି ପଞ୍ଚବର୍ଷ ଯୋଜନା, ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ୍ କିଏ କଲା, ପଞ୍ଚବର୍ଷ ଯୋଜନାରେ ହରଡ ଡୋମାର ମଡେଲ କାହାକୁ କୁହନ୍ତି, କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ସ୍ମାଇଲିଂ ବୁଦ୍ଧ ଭଳିଆ ଯୋଉ ଟେଷ୍ଟ କରାହେଇଥିଲା, କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା, କୋଉ ପଞ୍ଚବର୍ଷ ଯୋଜନାରେ ଯୋଉ ସର୍ବଶିକ୍ଷା ଅଭିଯାନ, ବୁଝିଲେ କି ନାଇଁ, ମାନେ ଇମ୍ପ୍ଲିମେଣ୍ଟେସନ କରାହେଇଥିଲା, ଗରିବୀ ହଟାଅ କୋଉ 5 ଇୟର ପ୍ଲାନ୍ ଆସିଥିଲା, ଯୋଉ ଆପଣଙ୍କର ଯୋଉ ସବୁ ବଡ ବଡ ଇଣ୍ଡଷ୍ଟ୍ରି ହେଲା ଆମର, ଯେମିତି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ହେଲା, ଯେମିତି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଯେତେ ବଡ ବଡ ଇଣ୍ଡଷ୍ଟ୍ରି ଅଛି, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଏସବୁ କୋଉ 5 ଇୟର ପ୍ଲାନ୍ ଆସିଥିଲା, ପ୍ଲସ୍ କାହାର ହେଲ୍ପ ହେଇଥିଲା, ସବୁ ଜିନିଷ କଭର କରିଛି ଡିଅର ଇକୋନୋମିକ ମାରାଥନରେ। ତ ସରିଗଲା ମାରାଥନ, ତା ଟପିକ ୱାଇଜ ବି ଆପଣଙ୍କର କଭର କରୁଛି। ଆଚ୍ଛା, ତାପରେ ରହିଲା ଆପଣଙ୍କର ରିଜନିଂ। ରିଜନିଂ ଗୋଟେ ଏମିତି ସବଜେକ୍ଟ ଦେଖନ୍ତୁ, RI ର ବି ପଡିବ ପ୍ରିଲିମର, ଆଉ ଆପଣଙ୍କର SI ର ବି ପଡିବ। ତେଣୁ ରିଜନିଂ ଆପଣଙ୍କର ଏଇ ସବୁ ଟପିକ ଭାରି ଇମ୍ପୋର୍ଟାଣ୍ଟ ଟପିକ। ମୁଁ ଆପଣଙ୍କ ପାଇଁ ଯେତିକି ଟପିକ କହୁଛି, ଏତିକି ଟପିକ ପଢିକି ଯିବେ, ଆଉ କିଛି ବି ଏକ୍ସଟ୍ରା ପଢିବାକୁ ପଡିବ ନାହିଁ। ବହୁତ ଜିନିଷ କଭର କରୁଛି ଡିଅର। ମ୍ୟାଥ ଆଉ ରିଜନିଂର ସ୍ୱତନ୍ତ୍ର ମାରାଥନ ବି ଚାଲିଛି ହେଲା। ଆଉ ଇଭେନ୍ ବି ଟେନସନ ନିଅନ୍ତୁନି, ମୁଁ ଆପଣ ବି ପୁରା ଡେଡିକେଟେଡଲି ଆପଣଙ୍କର RI, ICDS କୁ ନେଇକି ଚାଲିଛି, ତାରି ଭିତରେ ମୁଁ ଆପଣଙ୍କର SI ବି ନେଇକି ଚାଲିଛି, ବୁଝିଲେ କି ନାହିଁ? କାରଣ ସେମ୍ ଜିନିଷ, ଏକ୍ସଟ୍ରା ତ କିଛି ନୁହେଁ। ଦେଖନ୍ତୁ ୟାର, ଯେମିତି ଆପଣଙ୍କର ରହିଲା ମ୍ୟାଥ, ଆପଣଙ୍କୁ ବାରମ୍ବାର କହିଛି, ଇଏ ଗୋଟେ ଭାଇ, ଇଏ ସବୁ ଯେମିତି profit loss, percentage, partnership, ଇଏ ଗୋଟେ ଭାଇ, ଇଏ ଗୋଟିଏ ପ୍ରକାର ସବୁ। ମୁଁ ୟାର ମାରାଥନ ଛାଡ଼ିଛି। ଆଉ ଯୋଉ ଯେତିକି ଦିନ ଟାଇମ୍ ରହିଗଲା ବି, ୟା ଉପରେ ଇଣ୍ଡିଭିଜୁଆଲ ଟପିକ ଉପରେ ବି କିଛି କିଛି କ୍ୱେଶ୍ଚନ ଆଣିକି, ସିଲେକ୍ଟେଡ କ୍ୱେଶ୍ଚନ ଆଣିକି ମୁଁ ଆପଣଙ୍କ ସହିତ ଆଲୋଚନା କରିଦେବି ଟ୍ରିକ୍ ମାଧ୍ୟମରେ। ସବୁଗୁଡ଼ା ଟ୍ରିକ୍, ବିନା ଟ୍ରିକ୍ର କଥା ନାହିଁ, ବୁଝିଲେ କି ନାହିଁ? ଆଚ୍ଛା, Men and work, boat and stream, pipe and cistern, ଯୋଉ ଆପଣଙ୍କର ରହିଲା, ଯୋଉ କ'ଣ କହିଲେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଇଏ ଗୋଟିଏ ଟାଇପ୍ର ଡିଅର, ଇଏ ଗୋଟିଏ ଟାଇପ୍ର, ଗୋଟିଏ ମା ପେଟର ଭାଇ ଏସବୁ। ଆଉ ରେସିଓ ପ୍ରପୋର୍ସନଟା ଏଙ୍କର ମାନେ ପ୍ରଫିଟ୍ ଆଣ୍ଡ ଲସ୍ ପଟକୁ ଦେଇଦିଅନ୍ତୁ, ଇଏ ଗୋଟେ ପ୍ରକାର। ତେଣୁ ଏଇ କିଛି ଜିନିଷ, ଟପିକ ଜିନିଷ, cube root, square root, math କାମ ସରିଲା। ଆଚ୍ଛା, ଓଡ଼ିଆ ବି ସେଇଭଳିଆ। ଆପଣଙ୍କର ଓଡ଼ିଆ ଚିନ୍ତା କରନ୍ତୁ, ଯଦି ଆପଣ ସାରସ୍ୱତ ଭଳିଆ ଷ୍ଟାଣ୍ଡାର୍ଡ ବହି ଅଛି, କୌଣସି ଆଉ କିଛି ପଢିବା ଦରକାର ନାହିଁ। ଯିଏ ଯେତେ ଡାକୁଛନ୍ତି ଡାକନ୍ତୁ କୋଉଠିକି, ଆପଣ ସେତିକି ପଢିକି ଯାଆନ୍ତୁ, ପୁରା ଏକଦମ ମୋର ଦେନ୍ ସଫିସିଏଣ୍ଟ। ନହେଲେ ଯଦି ସେତିକି ଟାଇମ୍ ନାହିଁ ବି, ଆପଣଙ୍କର ଯୋଉ ଅଷ୍ଟମ, ନବମ, ଦଶମ ଯୋଉ ଆପଣଙ୍କର ପାଇଁ ନିଜ ପାଖରେ ଯୋଉ ବହି ଅଛି, ଯୋଉ ବହି ପଢିକି ଆସିଥିଲେ, ତାକୁ ବି ପଢି ଦେଇକି ଯିବେ। ଶୁଦ୍ଧ ଅଶୁଦ୍ଧ, ରୂଢ଼ି ଲୋକବାଣୀ, କମ ଜିନିଷ ପଢି ଦେଇକି ଯିବେ, ତାରି ଭିତରେ ଆସିବ।
ପ୍ରତିଶବ୍ଦ। ଦେଖନ୍ତୁ, ପିଲା ଭାବନ୍ତି କ'ଣ ଅଧିକା ପଢିଲେ ବୋଧେ ଭଲ ହବ ଏକ୍ଜାମ। ନା, ଯେତିକି ପଢିଛନ୍ତି ତାକୁ ଯଦି ଭଲ ଭାବରେ ବାରମ୍ବାର ଥରକୁ ଦୁଇଥର, ତିନିଥର, ପାଞ୍ଚ ଥର ରିଭିଜନ କରିଦେଲେ ସେଇଟା ହିଁ ଏକ୍ଜାମକୁ ବେଷ୍ଟ ଦବ। ବୁଝିଲେ କି ନାଇଁ? ନା କି ବହୁତ ସାରା ପଢିଗଲେ। ଆରେ, ବହୁତ ସାରା ପଢିଗଲେ ବହୁତ ଭୁଲିଯିବ ଜଲ୍ଦି। ଅଳ୍ପ ପଢିଗଲେ, ବାରମ୍ବାର ପଢିଗଲେ ପରୀକ୍ଷାରେ ଏକ୍ଜିକ୍ୟୁଟ ଭଲ କରିପାରିବ। ବୁଝିଲେ କି ନାଇଁ? ଆଚ୍ଛା, ଯେମିତି ସମାସ, ସନ୍ଧି, ପ୍ରତ୍ୟୟ, ଟ୍ରାନ୍ସଲେସନ, ଭାରି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ। ହଁ, ଆପଣମାନେ ଦେଖନ୍ତୁ, ମୁଁ ଆପଣ ଯୋଉ ପେପର 1, ପେପର 2 ଆନାଲିସିସ୍ କରିଛି ପୋଲିସ ଏସ୍ଆଇର, ତାର ଟ୍ରାନ୍ସଲେସନ ଦେଖନ୍ତୁ, ତାର ଅଲଗା ଲେଭେଲର ଟ୍ରାନ୍ସଲେସନ ଡିଅର, ପୁରା ଷ୍ଟାଣ୍ଡାର୍ଡ ଲେଭେଲର ଟ୍ରାନ୍ସଲେସନ। ତ ଟିକିଏ ତ ଟ୍ରାନ୍ସଲେସନ ଆପଣ ଦେଖିବେ। ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ବର୍ଣ୍ଣମାଳା ନୁହେଁ ଏଇଟା, ବାରମ୍ବାର ମୁଁ ଯେତେ ଭାବୁଛି ଏକୁ ମାନେ ଇଏ କରିଦେବି, ଠିକ ହଉନି, ମାଳାକୁ ମଳା କରିଦେଇଛି, ଠିକ। କୃଦନ୍ତ, ତଦ୍ଧିତ, ସନ୍ଧି ଆଉ କ୍ରିୟା। ତ ଏତିକି ଜିନିଷ ଭାରି ଇମ୍ପୋର୍ଟାଣ୍ଟ ଡିଅର ଓଡ଼ିଆ ପାଇଁ ହେଲା। ଆଚ୍ଛା, ତ ସେଇଭଳି ଆପଣଙ୍କ ଚିନ୍ତା କରନ୍ତୁ କମ୍ପ୍ୟୁଟର, କମ୍ପ୍ୟୁଟର ବି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏସ୍ଆଇ ଯଦି ଆପଣ ଦେଖନ୍ତୁ ୟାର, ବହୁତ ପିଲା ଭାବୁଛନ୍ତି କ'ଣ କେବଳ ଆମେ ଆର୍ଆଇ ଟାଇମ୍ର, ଆର୍ଆଇ ମେନ୍ ଟାଇମ୍ର କେବଳ କମ୍ପ୍ୟୁଟରକୁ ପଢିବି। ନା ରେ, କମ୍ପ୍ୟୁଟରକୁ ଯଦି ଆପଣ ଛାଡୁଛନ୍ତି ନା, ଆପଣଙ୍କ ପାଇଁ ସେ ବହୁତ ଦିନ ହାତ ଛଡା କରିଦେବ। କାରଣ କମ୍ପ୍ୟୁଟର ଏବେ ଆଉ ଇଜି ପଡୁନାହିଁ। ଏବେ କ'ଣ କହିଲେ ପ୍ରାକ୍ଟିକାଲ ବେଷ୍ଟ ପଡୁଛି। ଆଉ ଯଦି ଫୁଲ୍ ଟୁ ଫୁଲ୍ ମାର୍କ ରଖୁଛନ୍ତି କମ୍ପ୍ୟୁଟର, ରିଜନିଂ ଭଳିଆ ସବଜେକ୍ଟରେ ସିଲେକ୍ସନରୁ ଦୂରେଇକି ରହିବେ। ତ ସେଥିପାଇଁ ଏଇ ଯୋଉ ଟପିକକୁ ଆପଣମାନେ ସାରିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଟପିକ। କମ୍ପ୍ୟୁଟର ସ୍ୱତନ୍ତ୍ର ପ୍ଲେଲିଷ୍ଟ ଅଛି। ନହେଲେ ମୁଁ ଯୋଉ ଆପଣଙ୍କୁ କହିଲି RI, ICDS, ARI, Amin, SFS main group, main playlist, ତା ଭିତରେ ଆପଣ ପାଇଯିବେ କମ୍ପ୍ୟୁଟର ମାରାଥନ। କମ୍ପ୍ୟୁଟର ଆପଣଙ୍କର ସବୁ କିଛି ଜିନିଷ ମୁଁ ଆପଣଙ୍କୁ ଆଭେଲେବଲ କରେଇ ଦେଇଛି। Clear dear? ଆଚ୍ଛା, ଏବେ ଦେଖନ୍ତୁ ଇଂଲିଶ। ଯେମିତି ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ପଡ଼ିବ କେତେ ନା 100 ମାର୍କ ପଡ଼ିବ। ତେଣୁ ଷ୍ଟାଣ୍ଡାର୍ଡ ତ ରଖିବ କ୍ୱେଶ୍ଚନ। ଇଂଲିଶର ଚିନ୍ତା କରନ୍ତୁ, ବାରମ୍ବାର କହିଛି, ଯେମିତିକି ଇଂଲିଶର ସବୁଠୁ ରାଣୀ ମହୁମାଛି। ଇଂଲିଶର ମହୁମାଛି କିଏ କହିଲେ? ଇଏ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଇଏ ହେଉଛି ମହୁମାଛି। ଏକୁ ଘେଣେ ଘେଣେ ହେଇକି ପାଖରୁ ବୁଲୁଛନ୍ତି କିଏ ନା ଆପଣଙ୍କର noun, pronoun, verb, adjective, adverb, conjunction and interjection। ଇଏ ସବୁ ଇଆରି ପାଖରେ ବୁଲୁଛନ୍ତି ଚାରିଆଡ଼େ ଘେଣେ ଘେଣେ ହେଇକି। ତା ମାନେ କ'ଣ ମୋର କହିବାର ସେନ୍ସ, ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଭାରି ଇମ୍ପୋର୍ଟାଣ୍ଟ ପଢିବାକୁ ପଡ଼ିବ ଟିକେ। ରାଣୀ ମହୁମାଛି ସିଏ, ସେଠୁ କ୍ୱେଶ୍ଚନ ଆସିବ। ଆପଣଙ୍କର ଆକ୍ଟିଭ ପେସିଭ ଭଏସ୍ ଏକଦମ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ଇନଡାଇରେକ୍ଟ ଏକଦମ ଇମ୍ପୋର୍ଟାଣ୍ଟ, ଇଡିୟମ୍ସ ରହିଲା, କଞ୍ଜକ୍ସନ ରହିଲା। ଆଉ ଆପଣ ଅନସିନ୍ ପ୍ୟାକେଜ ନ ପ୍ୟାକେଜ କହୁଛି, ଯୋଉ ପ୍ୟାସେଜ ଏବେ ନ ଦେଖିଲେ ବି ପରୀକ୍ଷା ଟାଇମରେ ଆରାମସେ ପଢିକି ଯାଇପାରିବେ। ଆଚ୍ଛା, ଯୋଉ ଟେନ୍ସ କନଭରସେସନ ଦେଖିବେ ଟିକେ, ପ୍ରିପୋଜିସନ ଭାରି ଇମ୍ପୋର୍ଟାଣ୍ଟ ଡିଅର, ଆର୍ଟିକଲ ବି ଏକଦମ ଇମ୍ପୋର୍ଟାଣ୍ଟ, ସିନୋନିମ୍, ଆଣ୍ଟୋନିମ୍, ମିସପେଲ୍ଡ ୱାର୍ଡ ଏସବୁ କରେଇଛି ଡିଅର। ଆପଣ ଦେଖନ୍ତୁ, ମାରନ୍ତୁ English marathon by Crack Government Exam, ପୁର୍ଜା ଖୋଲିଯିବ ପୁରା। ବୁଝିଲେ କି ନାଇଁ ୟାର? ଏତେ ମେହନତ କରିଛି ସତ କଥା। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ମୁଁ ଆପଣଙ୍କୁ, ଆପଣ ବି ଜାଣିଥିବେ ମୋର ଆଦତ, ଗୋଟେ ଗୋଟେ କ୍ୱେଶ୍ଚନକୁ ମୁଁ ଏଇଭଳିଆ ଡିସ୍କସନ କରେ, ମାନେ କ୍ୱେଶ୍ଚନ ବିନ୍ଦୁ କ'ଣ, ତା ଆଖ ପାଖ ତାରି ଚାରିପିଠି ସବୁ କ'ଣ ଅଛି। ତେଣୁ ହେଭି ପ୍ରିପାରେସନ କରନ୍ତୁ, ଲାଇଫର ଥରେ ପଢନ୍ତୁ, ଯେମିତି ବେଷ୍ଟ ପଢନ୍ତୁ, ଯେମିତି ପରେ ରିଗ୍ରେଟ୍ କରିବାକୁ ବି ମାନେ ଭଲ ଲାଗିବନି କି ମୁଁ ଏଇଆ କରିପାରିଥାନ୍ତି। ନା ନା, ମୁଁ ସବୁ କରିଛି, ହେଲାନି, ଏଇ କଥା ଯେମିତି ମନକୁ ବୁଝେଇ ପାରୁଥିବେ। ବୁଝିଲେ କି ନାଇଁ? ତେଣୁ ସବୁ ଜିନିଷ ପାଇଁ ଆପଣ ଯଦି ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ମୁଁ ଆପଣଙ୍କର ଏଇ ଯୋଉ ମାନେ କ'ଣ କହିଲେ ଫୁଲି ଡେଡିକେଟେଡଲି ଆପଣଙ୍କ RI, ICDS, SI ଯୋଉ ପାଇଁ ଏ ଗ୍ରୁପ ମୁଁ ଆପଣଙ୍କର କରିଦେଇଛି। ଯେମିତି ଆପଣ ମେନ୍ ପାଇଁ ଟାର୍ଗେଟ କରି କରିଥିଲି, ଯେହେତୁ ପ୍ରିଲିମ୍ ଆଉ ଥରେ କରିବେ, ଠିକ ଅଛି। ପ୍ରିଲିମ୍ ମେନ୍ କୌଣସି ପ୍ରକାର ଯଦି ଆପଣ ଅଲରେଡି ପେ କରିଦେଇଛନ୍ତି, ପେ କରିବା ଦରକାର ନାହିଁ। ଦେଖନ୍ତୁ, ବହୁତ ମିନିମାଲ ଫିସ୍, ମାତ୍ର 249 ଆପଣ ପ୍ରଥମ 10 ଡେଜ୍ ପାଇଁ ରହିଲା। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଯୋଉ ଆପଣଙ୍କର ଇଏ ପ୍ଲସ୍ କରିଦିଅନ୍ତୁ ଏସ୍ଆଇ, ଯୋଉ ଆପଣଙ୍କର ଯୋଉ କ'ଣ କହିଲେ OPRB ଯୋଉ ଏସ୍ଆଇ, ତାକୁ ଇଣ୍ଡିକେଟେଡ, ତାକୁ ସରି ଇଣ୍ଡିକେଟେଡ ତାକୁ ଡେଡିକେଟେଡ ବି ତା ପାଇଁ ଆପଣଙ୍କର ସବୁ ପାଇଁ। ଆପଣ ଯଦି ପ୍ରାକ୍ଟିସ ଇମ୍ପୋର୍ଟାଣ୍ଟ ୟାର। 40-50ଟା ଅଲରେଡି ପ୍ରାକ୍ଟିସ ମୁଁ ଆପଣଙ୍କ ପାଇଁ ପକେଇ ସାରିଲିଣି। ପ୍ରାକ୍ଟିସ କରନ୍ତୁ, ପ୍ରିଭିୟସ୍ ଇୟରକୁ ପ୍ରାକ୍ଟିସ ନ କଲେ ହବନି। ଏସ୍ଆଇ ପାଇଁ ଯୋଉ CGL ଏକ୍ଜାମର କ୍ୱେଶ୍ଚେନ୍, ଏଇସବୁ ଏକ୍ଜାମକୁ ଯେମିତି ଆପଣ ବଡ଼ ବଡ଼ ଏକ୍ଜାମର ଯୋଉ ଜିକେ ଜିଏସ୍ ପାର୍ଟକୁ, ତାକୁ ସବୁ ମୁଁ ଆପଣଙ୍କୁ ନେଇକି ମୁଁ ଆପଣଙ୍କୁ ସେଟ୍ କରୁଛି କ୍ୱେଶ୍ଚେନ୍ ପ୍ରାକ୍ଟିସ ସେଟ୍। ତ ପ୍ରାକ୍ଟିସ ସେଟ୍ ଦିଅନ୍ତୁ, 40-50ଟା ସେଟ୍ ଅଲରେଡି କଭର ହେଇଗଲାଣି। ଆହୁରି ଏକ୍ଜାମ ଭିତରେ ଗୋଟାଏ ପ୍ରାକ୍ଟିସ ସେଟ୍ ଆସିଯିବ। ଏଇ ଯୋଉ ଆପଣଙ୍କ RI, ICDS, SFS ଯୋଉ ଯାହା ବି ଦେଖୁଛନ୍ତି, ତାର ଯେତେ ମୁଁ ଆପଣ କ୍ଲାସ୍ କରିଛି, ସବୁ ଜିନିଷର PDF with answer explanation ସହିତ ଆପଣ ପାଇପାରୁଛନ୍ତି। ପ୍ଲସ୍ ଆପଣଙ୍କର ସେମ୍ କହୁଛି, ମୁଁ ଖାଲି ଲେଖି ନାହିଁ ଏସ୍ଆଇ ନା, ଆପଣ ଲେଖିଦିଅନ୍ତୁ ଏସ୍ଆଇ ବୋଲି ଯେତେ କ୍ଲାସ୍ ରହିଲା। ଜିଏସ୍ ର ପ୍ରାକ୍ଟିସ ସେଟ୍ ୱିଥ୍ ତାର important material, computer practice set with material, ସବୁକୁ ମିଶେଇକି ମୁଁ ଆପଣଙ୍କ ଟୋଟାଲ ପ୍ରାକ୍ଟିସ ସେଟ୍ ବନଉଛି, ଯୋଉଟାକି 40-50ଟା ପ୍ରାକ୍ଟିସ ସେଟ୍ ମୁଁ ମିକ୍ସଡ ବାଲା ସବୁ ମିଶେଇ ମାସେଇକି, ବୁଝିଲେ ନା? ଆଉ କ'ଣ କୁଇଜ୍, କିଛି ଦିନ ବ୍ୟବଧାନ ଭିତରେ ମୁଁ ଆପଣ ଗୋଟାଏ ଗୋଟାଏ କୁଇଜ୍ ଆପଣ ଛାଡ଼ି ଦଉଛି ସେ ଯୋଉ ପ୍ରାକ୍ଟିସ ସେଟ୍ ଭିତରେ ହେଲା। ଆଉ ଆପଣ କ'ଣ କଲେ, ଯେତେ ରିସେଣ୍ଟ ମାରାଥନ ରହିଲା, ଯେତିକି ଆପଣ ମାରାଥନ କହିଲି, ଯୋଉ ରିସେଣ୍ଟ ମାରାଥନ ଗୁଡାକ, ତାର PDF with answer explanation ସହିତ। କିନ୍ତୁ ମୁଁ ବାରମ୍ବାର ଡିଅର କହୁଛି, ମୁଁ ସାଇନ୍ସକୁ ସେଠି ଛାଡ଼ିଦେବି, କିନ୍ତୁ ସାଇନ୍ସର ଆପଣଙ୍କର ଆନ୍ସର ସେଠି ଆଭେଲେବଲ ନାହିଁ। ୟୁଟ୍ୟୁବରେ ଆନ୍ସର ଆଭେଲେବଲ ଅଛି, ହେଲା କି? ପୁରା ଆପଣ ପ୍ରିଣ୍ଟ କରିଦେବେ, ଜେରକ୍ସ କାଢିଦେବେ ସାଇନ୍ସର ମାରାଥନ ଯୋଉ PDF, ବାସ୍ ତାକୁ ରିଡ୍ ମାରିଦେବେ। ଏଇଆ ହଉଛି ଆପଣଙ୍କ ପାଇଁ କାମ ଆକ୍ଚୁଆଲି ହେଲା। ଆଉ ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପର ଜଏନ୍ ହେବା ପାଇଁ, ଥରିଏ ଆପଣ ପେ କରିବେ, ଆପଣ ପ୍ରିଲିମ୍ ମାନେ ଏସ୍ଆଇ ଯୋଉ ଆପଣଙ୍କର କ'ଣ କହିଲେ RI, ICDS, ARI, ଅମିନ, SFS plus ଆପଣଙ୍କର ଏସ୍ଆଇ ଯୋଉ OPRB SI, ତା ପାଇଁ ଡେଡିକେଟେଡ ଗ୍ରୁପ ଇଏ ହେଲା। ଆଚ୍ଛା, 249 ପେ କରିବେ। କୋଉ ନମ୍ବରକୁ ପେ କରିବେ ନା ଏଇ ନମ୍ବରକୁ ପେ କରିବେ, ଏଇ ନମ୍ବର ଅଛି ଧନଞ୍ଜୟ ମିଶ୍ର ନାଁରେ। ପ୍ରଥମ ନାଁ ଚେକ୍ କରିବେ, ତାପରେ ପେ କରିବେ। ଆଉ ସେମ୍ ପେମେଣ୍ଟ ସ୍କ୍ରିନଶଟ୍ କୁ ସେମ୍ ନାଁରେ ଆପଣଙ୍କର, ମାନେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ତାକୁ ଆପଣ ୟା ଦେହରେ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ନିଜର ଟେଲିଗ୍ରାମର ନାଁକୁ ମିଶେଇକି ସେୟାର କରିଦେବେ ହ୍ୱାଟ୍ସଆପରେ। ଏଇ ନମ୍ବରରେ ହ୍ୱାଟ୍ସଆପ୍, ସେମ୍ ନମ୍ବରରେ ପେମେଣ୍ଟ, ସେମ୍ ନମ୍ବରରେ ହ୍ୱାଟ୍ସଆପ୍, ଯେକୌଣସି UPI ମାଧ୍ୟମରେ ପେମେଣ୍ଟ କରିପାରିବେ। କରିକି ସେୟାର କଲେ ଗୋଟେ ପିଲା ମୁଁ ରଖିଛି, ସିଏ ଆପଣଙ୍କୁ ଯୋଡ଼ିଦେବ। 249, ବୁଝିଲେ କି ନା? ଆଗକୁ ଏ ପ୍ରାଇସ୍ ବଢ଼ିବ, କାରଣ ଯେହେତୁ RI S ମାନେ କହିଲା ଭଳିଆ ପ୍ରିଲିମ୍ ମେନ୍ ସବୁ ମିଶେଇକି ହେଉଛି, ତେଣୁ 300 କରିଦେବା ପାଇଁ ଆମ ଟାର୍ଗେଟ୍ ଅଛି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଲୋକ 3000, 4000, 5000 ମାନେ ପଇସା ଆପଣଙ୍କ ପାଖରୁ ଲୁଟୁଛନ୍ତି, ସେମିତି ମୋର କୌଣସି ଇଣ୍ଟେନସନ୍ ନାହିଁ। କିନ୍ତୁ ଏକା ମୁଁ ଏ ଜିନିଷ ସବୁ ପାରୁନାହିଁ, ସେଥିପାଇଁ ଗୋଟେ ପିଲା ରଖିଛି। ତ ତାକୁ ତାହାରି ପାଇଁ ସବୁ କିଛି ଜିନିଷ, କାରଣ ତାକୁ ମେହନତ ବି କରିବାକୁ ପଡୁଛି ନା। କେତେ ଜିନିଷ ହେଇଗଲାଣି ଚିନ୍ତା କରୁଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣ ଲେଖିନି, କହିନାହିଁ, ଫୁଲ୍ ମୋକ୍ ଟେଷ୍ଟ ଯୋଉ ଆପଣଙ୍କର, ଏଇଟା କେବଳ ଆପଣଙ୍କର କ'ଣ କଲେ RI ଆଉ ICDS କୁ ଡେଡିକେଟେଡ କରିକି ଆପଣଙ୍କ ଫୁଲ୍ ମୋକ୍ ଟେଷ୍ଟ ଅଲରେଡି କେତେଟା ପଡ଼ିଛି, ଆହୁରି ଆଗକୁ ପଡ଼ିବ। ତେଣୁ ଯଦି ଚାହୁଁଛନ୍ତି ଏବେ ଜଏନ୍ ହେଇଯିବେ, ଏକାଛେକେ ସବୁଥି ପାଇଁ ବେଷ୍ଟ ହେଇଯିବେ। କ୍ଲିୟର? ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ଆଉ ୟାର PDF ମୁଁ ଆପଣଙ୍କୁ ସେୟାର କରିଦେବି ଗ୍ରୁପରେ। ଅଲରେଡି ମୁଁ ଆପଣଙ୍କୁ ୟା PDF already share କରିଛି। ନିଶ୍ଚିତ ଏଇ RI ପୂର୍ବରୁ ଏଇ ଯୋଉ ଟପିକ ଗୁଡାକ ସାରିକି ଯିବେ। ଜଏନ୍ ହବା ନ ହବାଟା ଏଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ RI ICDS ଯୋଉ ମେନ୍ ପ୍ଲେଲିଷ୍ଟ ଅଛି, ତାର ସବୁ ଭିଡିଓକୁ ସାରିକି ଯିବା, ଏଇଟା ନିହାତି ଆପଣଙ୍କ ପାଇଁ ଦରକାର। କ୍ଲିୟର? ବାରମ୍ବାର ରିପିଟେଡଲି ପଚାରୁଛନ୍ତି ଆପଣମାନେ, ସାର୍ ଏଇ ଯୋଉ ମାନେ ଇମ୍ପୋର୍ଟାଣ୍ଟ ନା, ଏସ୍ଆଇ ପାଇଁ ଇମ୍ପୋର୍ଟାଣ୍ଟ ନା? ୟାର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ମୋର ବିଶ୍ୱାସ ଆପଣମାନେ ବହୁତ ଭଲ ଭାବରେ ଲାଗି ପଡ଼ିବେ ଯେତିକି ଦିନ ଅଛି। ଆଉ ମାନିକି ଚାଲନ୍ତୁ। ହଁ, ଷ୍ଟାଟିକ୍ ଜିକେରେ ଏଇ ଟପିକ୍ ସବୁ, ନ୍ୟୁ ଆପଏଣ୍ଟମେଣ୍ଟ, ଇଏ ତ କରେଣ୍ଟ ଆଫେୟାରକୁ ପଳେଇଲା, ଛାଡ଼ନ୍ତୁ। ମୁଁ କରେଣ୍ଟ ଆଫେୟାର କଥା ଟେନସନ ନିଅନ୍ତୁ ନାହିଁ, ମୁଁ ଅଛି। କ୍ୱେଶ୍ଚେନ୍ ବାହାରୁ ଦେବି ନାହିଁ, ମାନେ ବୁଝିଲେ ନା? ବାହାରୁ କ୍ୱେଶ୍ଚେନ୍ ପରୀକ୍ଷାରେ ଆସିବାକୁ ଦେବି ନାହିଁ। ଚିନ୍ତା କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ସ୍ପୋର୍ଟସ ରହିଲା ଆପଣଙ୍କ, ଡେଜ୍ ଆଉ ଥିମ୍ ରହିଲା, ସୁପରଲେଟିଭ ରହିଲା, କିଏ ବଡ଼ କିଏ ସାନ, ଏୱାର୍ଡ ସବୁ ରହିଲା, କୋଉ ଏୱାର୍ଡ କୋଉ ଫିଲ୍ଡକୁ ରିଲେଟ୍ କରୁଛି, ନ୍ୟାସନାଲ ପାର୍କ ପୁରା ଟ୍ରିକ୍ ସହିତ, ବୁଝିଲେ କି ନାଇଁ? ୱେଷ୍ଟ ବେଙ୍ଗଲର ଧର ନ୍ୟାସନାଲ ପାର୍କ ଯେତେ ସବୁ ଅଛି, ତ ନିୟରା ବୋଲି ଗୋଟେ ସୁନ୍ଦର ଝିଅ ଅଛି, ସିଏ ଡ୍ୟାନ୍ସ କରେ, ସିଏ ବକ୍ସର। ତ ଏଇଭଳିଆ ସବୁ ଟ୍ରିକ୍ ମାଧ୍ୟମରେ ପ୍ରତି ଷ୍ଟେଟକୁ ସାରିଛି। ଆପଣମାନେ ନ୍ୟାସନାଲ ପାର୍କ ମାନେ ପାର୍କ ବାଇ କ୍ରାକ୍ ଏକ୍ଜାମ ମାରିକି ବି ଦେଖିପାରିବେ। ଆପଣଙ୍କର ଯୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ରହିଲା, ତା ହେଡକ୍ୱାର୍ଟର କୋଉଠି କ'ଣ, ସବୁ ଜିନିଷ ଦେଖିପାରିବେ ଡିଅର। ୟାଠୁ ପ୍ରିମିୟମ ଜିନିଷ ଆପଣ କୋଉଠି ଖୋଜିଲେ ବି ପାଇବେନି। ତ ଚାହୁଁଛନ୍ତି ଯଦି ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଆଉ ଯୋଉ ଆପଣଙ୍କର ମାନିକି ଚାଲନ୍ତୁ, ଏଇ ଦିନ ହିଁ ଏକ୍ଜାମ ହବ 13, 14। ଯଦି ଡେଟ୍ ବଢିଲା, ସେଟା ବହୁତ ଭଲ ଆପଣଙ୍କ ପାଇଁ। ମୋର ଆଶା ନ ବଢିବାଟା ଭଲ, କାରଣ ଆପଣଙ୍କ ପାଇଁ ଫେର RI ICDS ପାଇଁ କେବେ ଆଉ ପ୍ରିପେୟାର ହେବେ? ହେଲା, ସିଏ ବି ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ତେଣୁ ଏହା ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ହଁ, ଆଉ ଗୋଟେ ଜିନିଷ କ'ଣ ଟିକେ ମୁଁ କହିବାକୁ ଭୁଲି ଯାଉଛି ଆପଣଙ୍କ ପାଇଁ। ଆହୁରି ଆଗକୁ ଯେତିକି ଦିନ ରହିଲା, ପୁରା ଏକଦମ ଡେଡିକେଟେଡଲି, ପ୍ରିସାଇଜଲି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ବାଛିକି ଏକଦମ ଆହୁରି ସିଲେକ୍ଟେଡ ବାଲା କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ସେଥିପାଇଁ କୌଣସି ପ୍ରକାର ଡିମୋଟିଭେଟେଡ ହେବେ ନାହିଁ, କ୍ଲାସର କମି ରହିବ ନାହିଁ, ଆଉ କ୍ୱେଶ୍ଚେନ୍ ବି ପ୍ରିମିୟମ କ୍ୱେଶ୍ଚେନ୍ର ବି ସିଲେକ୍ସନର କମି ରହିବ ନାହିଁ। ଆଉ ପ୍ରାକ୍ଟିସ ସେଟ୍, ଯୋଉ ପ୍ରାକ୍ଟିସ ସେଟ୍ କହିଲି, ବିନା ପ୍ରାକ୍ଟିସରେ ଏକ୍ଜାମକୁ ବି ଯିବେ ନାହିଁ, ବୁଝିଲେ କି ନାହିଁ? ଯେମିତି 50 60 ଆଗକୁ ଆହୁରି ପ୍ରାକ୍ଟିସ ସେଟ୍ ପଡ଼ିବ, ଡେଲି ବେସିସର ପ୍ରାକ୍ଟିସ ସେଟ୍ ପଡୁଛି। ସେଥିପାଇଁ ଡେଲି ପ୍ରାକ୍ଟିସ ସେଟ୍ ଆପଣଙ୍କ ଦେବେ, ଯେମିତି ପୁରା ଏକଦମ ପ୍ରିମିୟମ ହେଇଯିବେ। ଯେମିତି ଚାରିଟା ଅପସନ ବି ଥିବ, ଚାରିଟା ଅପସନର ପୁରା କ'ଣ ପାଇଁ ରିଜିନ୍ ସହିତ ଚାରିଟା ଅପସନ ବି ଜାଣିଥିବେ, ବୁଝିଲେ କି ନାହିଁ? ଯୋଉଦ୍ୱାରା ଏକ୍ଜାମିନର କୌଣସି ବି କ୍ୱେଶ୍ଚନ ପକଉ, କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ ହବ ନାହିଁ। ଯଦି ଭଲ ଲାଗିଥିବ, ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, କମେଣ୍ଟରେ କହିବେ ଆପଣଙ୍କ ମତାମତ କ'ଣ। ଆଉ ରହିଲି ଡିଅର, ଫେର ଦେଖା ନୂଆ class full of energy, full of content ସହିତ। Thank you, thank you.